ପୁଣି ଆତଙ୍କବାଦ ବିରୋଧରେ ମୋଦିଙ୍କ କଡ଼ା ଆଭିମୁଖ୍ୟ। କହିଲେ ମାନବ ଜାତି ଉପରେ ଆତଙ୍କବାଦ ସବୁଠୁ ବଡ଼ ବିପଦ। ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ବର୍ଷିଲେ। ପହଲଗାମ ଘଟଣାରେ ଭାରତକୁ ସମର୍ଥନ ନେଇ ଜଣାଇଲେ କୃତଜ୍ଞତା। ଆତଙ୍କବାଦ ଓ ଏହାର ସମର୍ଥକଙ୍କ ବିରୋଧରେ ଏଥର ନିର୍ଣ୍ଣାୟକ ଲଢ଼େଇ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ କ୍ଷେପଣାସ୍ତ୍ର ପରୀକ୍ଷା କଲା ଇସଲାମାବାଦ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଅବ୍ଦାଲି ମିସାଇଲ ଟେଷ୍ଟିଂ। ଲକ୍ଷ୍ୟ ଭେଦୀ କ୍ଷମତା 450 କିଲୋମିଟର। ଏପଟେ ମା ଦେବାକୁ ଭାରତର ତିନି ସେନା ତୟାର। ପୋଲିସ ପଞ୍ଝାରେ ମେଡିକାଲ ସିଟ୍ ଦଲାଲ ଗ୍ୟାଙ୍ଗ। ଚାରି ଆନ୍ତରାଜ୍ୟ ଠକଙ୍କୁ ଗିରଫ କଲା ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପାତ୍ରପଡ଼ା ସ୍ଥିତ ଏକ ହୋଟେଲରୁ ଗିରଫ କଲା ପୋଲିସ। ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଠକିଥିଲେ। 90 ଲକ୍ଷ ଟଙ୍କାର ଚେକ୍ ଜବତ। ସରିଲା ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ଗ୍ରହଣ। ଆସନ୍ତା 6ରୁ ଆରମ୍ଭ ହେବ ଆର୍ଗୁମେଣ୍ଟ। ସରକାରୀ ପକ୍ଷରୁ 62 ଜଣ ସାକ୍ଷୀ ଓ ପୁଞ୍ଜିଲାଲଙ୍କ ପକ୍ଷରୁ 3 ଜଣ ସାକ୍ଷୀଙ୍କ ସରିଛି ସାକ୍ଷ୍ୟ ଗ୍ରହଣ। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଭାସୀ ମାଧ୍ୟମରେ ବଲାଙ୍ଗୀର କୋର୍ଟରେ ହୋଇଥିଲେ ହାଜର। ଭିଜିଲାନ୍ସ ଜାଲରେ ଦଶମନ୍ତପୁର ସିଡିପିଓ ଶକୁନ୍ତଳା ଦାସ। ସିଡିପିଓଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱର ଡୁମଡୁମାରେ ରହିଛି 3300 ବର୍ଗଫୁଟର ତିନି ମହଲା ଘର। ସେମିଳିଗୁଡ଼ାରେ 2200 ବର୍ଗଫୁଟର ଦୁଇ ମହଲା ଘର। ବ୍ୟାଙ୍କରେ ଅଛି 22 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। 10,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ଗୋଷ୍ଠୀ ସଂଘର୍ଷରୁ ବୋମାମାଡ଼। ବ୍ରହ୍ମପୁର ନିମଖଣ୍ଟି ଥାନା ଫୁଲଟା ଗାଁରେ ବୋମାମାଡ଼। ଫୁଲଟା ଗାଁର ପୂର୍ବ ସାହିରେ ବୋମାମାଡ଼ ହୋଇଥିବା ସୂଚନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ।